Welcome to my room. ଆପଣମାନେ ମୋ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରିୟା। ଆପଣ ମୋର ଏଇଟା ପ୍ରଥମ ଭିଡ଼ିଓ। କେମିତି ଭିଡ଼ିଓ କରାଯାଏ ମୁଁ ଜାଣିନି, କିନ୍ତୁ ଫାଷ୍ଟ ଭିଡ଼ିଓ ମୁଁ ଚେଷ୍ଟା କରିଛି, ଆପଣମାନଙ୍କୁ ଭଲ ଲାଗିବ। ଏଇଟା ହେଉଛି ମୋ ରୁମ୍ ଟୁର୍। କବାଟ ଖୋଲିଲା ପରେ ଏଇଟା ହେଉଛି ମୋ ରୁମ୍ର ପୁରା ଲୁକ୍। ବହୁତ ଛୋଟଟେ ରୁମ୍ଟା, କିନ୍ତୁ ବହୁତ ପ୍ୟାର ସେ ସଜେଇକି ୟାକୁ ବନା ହେଇଛି। ତାପରେ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ରେକ୍। ୟାକୁ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା 5 ଲେୟାର୍ ଥିଲା, ବଟ୍ ଉପରଟା ମୁଁ ଖୋଲି ଦେଇଛି। ଏଇଠି ମୁଁ ଆମ ଝିଅର ଡ୍ରେସ୍ ଗୁଡ଼ା ମୁଁ ସଜେଇକି ରଖିଛି। ସବୁ ମୋ ଝିଅର ଜିନିଷ ଏଇଠି ଅଛି। ମୋ ଝିଅ ଏବେ 10 ମନ୍ଥସର। ଏଇଟା ହେଉଛି ଆମ କିଙ୍ଗ ସାଇଜ୍ ବେଡ଼୍। ଆଉ ତକିଆ ଖୋଳ ଏତେ ନାହିଁ, କିଣିନି, ସେଥିପାଇଁ ପୁରୁଣା ଗୁଡ଼ା ହିଁ ଲଗା ହେଇଛି। ଏଇଟା ଦେଖନ୍ତୁ, ୱାଲ୍ରେ ଯେଉଁ ଷ୍ଟେନସିଲ୍ ପେଣ୍ଟ କରାହେଇଛି, ଏଇଟା ମୁଁ ନିଜେ କରିଛି। ଫ୍ଲିପକାର୍ଟରୁ ତା ଫ୍ରେମ୍ଟା ମଗେଇକି ଷ୍ଟେନସିଲ୍ର ମୁଁ ପେଣ୍ଟ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଚାହିଁଲେ ବି ୟାକୁ ନିଜ ଘରେ କରିପାରିବେ। ଆଉ ଏଇ କଟନ୍ ମୋତେ ବହୁତ ହି ପସନ୍ଦ। ଏଇ କଟନ୍ ବି ମୁଁ ଫ୍ଲିପକାର୍ଟରୁ ମଗେଇଛି। ଦେଖିବାକୁ ଯେମିତି ସୁନ୍ଦର, କପଡ଼ା ବି ବହୁତ ସୁନ୍ଦର। ଏଇଟା ହେଉଛି ମୋ ଆଲମାରି। ଆପଣମାନେ ଦେଖୁଥିବେ, ଏଇଠି ଷ୍ଟିକର୍ ଲାଗିଛି। ତା ଉପରେ ହେଉଛି ମୋର ଏଇଟା ଡଲ୍ଟା, ପିଙ୍କ କଲର୍। ଆସନ୍ତୁ ଦେଖିବା ଭିତରେ କେମିତି କ'ଣ ଅଛି, ଅର୍ଗାନାଇଜ୍ କରାହେଇଛି। ଏଗୁଡ଼ା ମୋର ଶାଢ଼ୀ ଗୁଡ଼ା ମୁଁ ଜଷ୍ଟ ଫୋଲ୍ଡ କରିକି ରଖିଦେଇଛି। କିଛି ଏମିତି ବିଶେଷ କରିନି। ମୋତେ ଟାଇମ୍ ମିଳେନି ନା, ମୁଁ ଟିକେ ଜବ୍ କରୁଛି, ତ ଘରେ ଏତେ ଟାଇମ୍ ମିଳେନି। ଛୋଟ ଛୁଆଟେ ଅଛି। ବାସ୍ ଏମିତି ଫୋଲ୍ଡ କରିକି ରଖିଦେଇଛି, ବାସ୍। ଏପଟେ ତାପରେ ଏଇଟା ଦେଖନ୍ତୁ, ଏଇଟା ମୋ ସେଲ୍ଫଟା। ସେ ସେମ୍ କଟନ୍ ହିଁ ଦେଇଛି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଉପରେ ମୋ ଏଗୁଡ଼ା ଚୁଡ଼ି ଡବା ଗୁଡ଼ା, ବାପା ମାଆଙ୍କ ଫଟୋ, ବାସ୍ ସେତିକି। ଏଇଟା ଓପନ୍ କରିକି ଦେଖିବା। ଏଗୁଡ଼ା ସବୁ ମୋ ଡେଲି ୟୁଜ୍ ଦୁପଟ୍ଟା ଗୁଡ଼ା। ଏପଟ ସେପଟ ଦୁପଟ୍ଟା ପଡ଼ିଦିଏ ସବୁବେଳେ, ସେଥିପାଇଁ ସେଠି ରଖିଛି। ଆଉ ଏଗୁଡ଼ା ଯେଉଁ ଛୋଟ ମୋଟିଆ ସାମାନ ଗୁଡ଼ା, ଯେଉଁଗୁଡ଼ା ମୁଁ ମେକଅପ୍ ଫେକଅପ୍ ହୁଏ ଛୋଟ ମୋଟ, ତଳେ କପଡ଼ା ଗୁଡ଼ା ରଖିଛି। ବାସ୍ ସେତିକି, ଆଉ କିଛି ବିଶେଷ ରଖିନି। ଏଇଟା ହେଉଛି ମୋର ସ୍ମଲ୍ ରୁମ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି କ'ଣ କଲେ ଭଲ ଲାଗିବ, ମୋତେ କମେଣ୍ଟରେ ଜଣେଇବେ। Thank you.